ଭୁବନେଶ୍ୱରର ଆଦିବାସୀ ମେଳା ଯାଉଛି ବୁଲିବା ପାଇଁକି। ତ ଯେଉଁମାନେ ଯାଇପାରୁନାହାନ୍ତି ସେମାନେ ଆସନ୍ତୁ ମୋ ସହିତ, ମୁଁ ଆଜି ବୁଲେଇଦେବି ଆଉ ମୁଁ ବି ଦେଖିବି କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। କାରଣ ମୁଁ ଆର ବର୍ଷ ଯାଇନଥିଲି, ତ ଏଇ ବର୍ଷ ଯେଉଁଟା ପଡ଼ିଛି ବହୁତ ଦୂରରେ ପଡ଼ିଛି, ୟୁନିଟ୍ ୱାନ୍ରେ। ଫାର୍ଷ୍ଟ ତ ପଡ଼େ ଏଇ ରାମ ମନ୍ଦିର ପଛପଟେ, କିନ୍ତୁ ବହୁତ ଦୂରରେ ପଡ଼ିଛି। ଫିର୍ ବି ଯିବାକୁ ହେବ, ଟିକେ ବୁଲି ଦେଇକି ଆସିବା। ତ ଚାଲ, ମୋ ସହିତ ଆସନ୍ତୁ, ଚାଲ ଯିବା। ପହଞ୍ଚିଗଲି ଆଦିବାସୀ ମେଳା। ଦେଖନ୍ତୁ, ଏଇଟା କ'ଣ ଦିଦି? ଷ୍ଟାର୍ଟିଂରୁ ଷ୍ଟଲ୍ ପଡ଼ିଯାଇଛି।
ଦେଇଦିଅ। ତାହେଲେ ମା ଥାଉ, ଅଛି ଅଛି।
ଇଏ ଅଦା ବଢ଼ିଆ ବାସ୍ନା ହେଉଛି ଏଇ ଅଦା ଗୁଡ଼ା। ଏଇଠି ଗୋଟେ ସେଲ୍ଫି ପାଇଁ ଗୋଟେ ପ୍ଲେସ୍ କରିଦେଇଛନ୍ତି, ସବୁ ସେଲ୍ଫି ଉଠାଉଛନ୍ତି। ଏପଟେ ଏଣ୍ଟ୍ରି ମାନେ ଏଣ୍ଟ୍ରି ପରେ ଏପଟେ ଲେଫ୍ଟ ସାଇଡ଼୍ରେ ଅଛି ବାଟ, ଏପଟେ ଅଛି ରାଇଟ୍ ସାଇଡ଼୍ରେ ବାହାରିବେ। ଚାଲ ଯିବା। ମାଳି। ମୋ ଦିଦି ଯାଉଛି ଏଠି ଓଜନ ହେବା ପାଇଁ। ଦେଖ, 5 ଟଙ୍କା ଦେ, ମୋବାଇଲଟା ଦେ ମୋତେ। ସେ ଓଜନ ହବ। କେତେ? 54, 54 କେଜି। ମୁଁ ହେବିନି। ନେ, କୋଉଠି କ'ଣ ବାଜା ବାଜିଲାଣି। ଆଦିବାସୀ ଡ୍ୟାନ୍ସ ଷ୍ଟାର୍ଟ ହବ ବୋଧେ। ହଁ, ସେଠି ଷ୍ଟେଜ୍ ଷ୍ଟାର୍ଟ। ଆମର ଏଇ ଫାଷ୍ଟ ଗଳିଟା ବୁଲା ସରିନି, ପୁଣି କ'ଣ ଭିତରେ ବୁଲିବି। ଏଠି ଚା ବି ବିକ୍ରି ହେଉଛି। ହେଇଗଲା, ତା ଓଜନ ସରିଲା, ଏବେ ଆଗକୁ ବଢ଼ିବା। ସବୁ ଚା ପିଇ ପିଇ ବୁଲୁଛନ୍ତି। ସନ୍ଧ୍ୟା ହେଲା ବେଳକୁ ଭଲ ଲାଗୁଛି, ସବୁ ଲାଇଟ୍ରେ ସଜେଇଲେଣି। କିଏ ଝାଡ଼ୁ, କିଏ କ'ଣ ସବୁ ନେଇକି ଯାଉଛନ୍ତି। ମୁଁ ଦେଖିବା କ'ଣ ନେବି ଆଜି ଏଠୁ। ମୁକ୍ତେଶ୍ୱର ସ୍ୱୟଂ ସହାୟତା ଗୋଷ୍ଠୀ, ମୟୂରଭଞ୍ଜରୁ ଆସିଛନ୍ତି। ଆରେ ଆରେ, ଏଇଟା ମୟୂରଭଞ୍ଜରୁ ଆସିଛନ୍ତି, ଆମ ଗାଁ ଆଡ଼ୁ। କ'ଣ କ'ଣ ବିକୁଛନ୍ତି? ଅଷ୍ଟଗୁଣା ତେଲ ଏଇଠି ଅଛି ସବୁ। କେତେ ଟଙ୍କା? ହଉ, ଆସ ଆସ। ଏଇଠି ଦେଖ, ସାବୁନ ମିଳୁଛି ଆଙ୍କର। ଏପଟେ ଦେଖ, ରେଡ୍ ବାଲା ସାବୁନ ମିଳୁଛି, ସଫା କରିବା ସାବୁନ ସେଠି ନା ଗୁଡ଼ ସାବୁନ ନା ଗୁଡ଼। ଆଚ୍ଛା, ସାବୁନ ଆମର ସେମିତି ମିଳେନି। ଏପଟେ ହେଲା ବ୍ୟାଗ୍। ଏଇଟା କୋଉଠି? ଓର୍ମାସ, ସମ୍ବଲପୁର। ଏଇଠି ମିଲେଟ୍ର ସବୁ ଜିନିଷ। ଏଇ ଦିଦି କ'ଣ ଆଣିବ ବୋଲି କହୁଥିଲା, ଯା ଦେଖ ଯା। ପିଠା ମିଳୁଛି।
କେତେ
କ'ଣ ସବୁ ପିଠା ଫିଠା ସବୁ ମିଳୁଛି। ଚାଲ ବାହାରି ଯିବା। ଦେଖିଲୁ, ଏଇଟା ହେଲା ଷ୍ଟେଜ୍।
ଏପଟେ ଅଛି, ଏପଟେ ସବୁ ବସ୍ତ୍ର, ଢେଙ୍କାନାଳ, ଝାରସୁଗୁଡ଼ା, ବାରିପଦା, ସବୁ ଶାଢ଼ୀ। ଗୋଟେ ଫଟୋ ଉଠେଇବାକୁ ଜାଗା ବଢ଼ିଆ ଅଛି। ଏଇଟା କ'ଣ ଆଦିବାସୀ ହାଟ? ଆଦିବାସୀ ହାଟ କହିଲେ ଛୋଟ ମୋଟ ଯାହା ଜିନିଷ ସବୁ ମିଳିବ ଏଠି। ପଶିବା ଭିତରେ, ଆସୁନ। ଏଇଠୁ ଦେଖି ଦେଖି ଯିବା। କ'ଣ ଏଇଠି ଅଛି? ଏ ସବୁ ଡାଲି ବାଲା ଜିନିଷ।
କଳା ଚାଉଳ।
ମାଲକାନଗିରି।
ଏଇଟା କଳା କଳା।
ବହୁତ ଭଲ ଲୋକ ଏମାନେ।
ଜିରା ଆମର କଳା ଜିରା କହେ ସେ
କେଉଁଝର ଡାଲି ଡାଲି। ଇଏ ହେଲା କେଉଁଝର। ଇଏ କ'ଣ? ଢେଙ୍କାନାଳର ପିତ୍ତଳ ଜିନିଷ, କାମାକ୍ଷାନଗର। ପ୍ରାୟ ସବୁ ଡାଲି ଆସିଛି ଏଇଠି। ଝାଡ଼ୁ, ସବୁ ଝାଡ଼ୁ ଧରୁଛନ୍ତି। ଗଞ୍ଜାମ। ଗଜପତି। ପ୍ରାୟ ସବୁ ଡାଲି ହିଁ ଧରିକି ଆସିଛନ୍ତି। ଏଇଗୁଡ଼ା କ'ଣ ଦିଦି? ଏଗୁଡ଼ା କ'ଣ? ଡାଲଚିନି।
କଟନ କ୍ୟାଣ୍ଡି ବାହାରକୁ ଯିବା ମିଳିବ।
ଏଇପଟୁ ଦେଖି ଦେଇକି ଯିବା।
Magic magic new magic.
ମୋ ଜୋତା ଛିଡ଼ିଯିବ ଯାହା ଲାଗିଲାଣି, ଖାଲି ଛନ୍ଦି ହେଇଯାଉଛି ସବୁବେଳେ। ମୟୂରଭଞ୍ଜର, କନ୍ଧମାଳ, ପ୍ରାୟ ସବୁ ହଳଦୀ, ଧୂପ। ଏଇଠି ମିଲେଟ୍ ଦିଦି ତୋର। ଯା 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 ଯା, ବିସ୍କୁଟ ଦେଖିବା ଆସ। କେତେ ଟଙ୍କା? ସବୁ ମାଣ୍ଡିଆର? ସବୁ ମାଣ୍ଡିଆର କେତେ ଟଙ୍କା ଗୋଟେ ଡବା? 100 ଟଙ୍କା। ନବା? ଏଇଗୁଡ଼ା କ'ଣ? କେନ୍ଦୁଝର ଚମ୍ପୁଆ। ବଡ଼ି 100 ଟଙ୍କା ଥିଲା। ଆଉ ଟିକେ ଦେଖିବା, ସେଇଠି ଯଦି ଭଲ ଥିବ ନବା, ନହେଲେ ଏଠୁ ନେଇକି ଯିବା। ଆଉ କୋଉଟା ସିମେଣ୍ଟ କୋଉଠି? ଓ ସେଟା ମହୁ। ମହୁ ଆମ ଶିମିଳିପାଳ ଏଠି ଅଛି। ଦେଖିବା ଶିମିଳିପାଳର କ'ଣ କ'ଣ ଆସିଛି। ମହୁ ତ ଲେଖିଛି, ମେଥି ଗୁଣ୍ଡ, ମହୁ, ଝୁଣା ସବୁ।
ନାଲି ଚାଉଳ 100 ଟଙ୍କା।
ସବୁ ଡାଲି। ଆଉ ଏଠି ନାଲି ଚାଉଳ କ'ଣ ଏଗୁଡ଼ା ସବୁ ବିକ୍ରି ହେଉଛି ଦେଖିବା। ଏଇଗୁଡ଼ା ସବୁ ବେଶୀ ଚାଲିଛି। 100 ଟଙ୍କା।
ରାଶି ନା କଳା ରାଶି?
ପ୍ରାୟ ସବୁ ବଡ଼ି, ହଳଦୀ ଏଇଗୁଡ଼ା ଦେଖ। ଝାଡ଼ୁ।
ଗଛ ଗୁଡା ଟିକେ କଣ କହିଲେ?
ଝାଡ଼ୁ କେତେ? 60। 60 ଝାଡ଼ୁ, 60 ଟଙ୍କା ଗୋଟେ ଝାଡ଼ୁ। ଏଇଠି ବି ଅଛି ଦିଦି ମିଲେଟ୍ର। ନବରଙ୍ଗପୁର ଅଛି ସେଇଠି ବିସ୍କୁଟ ପ୍ୟାକେଟ୍ ଗୁଡ଼ା, ଯାଉନ ଦେଖିବୁ, ଛୋଟ ଛୋଟ ଡବା ଗୁଡ଼ାକ। ଚାଉମିନ। ଏଗୁଡ଼ା କ'ଣ? ଛୋଟ ସାଇଜ୍, ବଢ଼ିଆ ଲାଗେ ଏଇ ବିସ୍କୁଟ। କେତେ ଟଙ୍କା?
କେତେ ଇଏ?
100 ଟଙ୍କା।
100 ଟଙ୍କା ନା? କେତେଟା ପିସ୍ ରହୁଛି?
କେତେ ରହୁଛି ଆ ଭିତରେ? କେତେଟା ପିସ୍?
230 ଗ୍ରାମ ଅଛି।
230 ଗ୍ରାମ।
100 ଟଙ୍କା, 100 ଟଙ୍କା। ଏ ସଇଲାଣି ତ ଏତେ ମାର, ଆଉ ଛଅଟା ସାତଟା ବିସ୍କୁଟ ଅଛି। ରାଗିର ରାଗିର।
ମୁଁ ଏଇଠି ଗୋଟେ କିଣିଲି ଦେଖ, ଏ ମାଣ୍ଡିଆର। ଦେଇଦେ ତାଙ୍କୁ, ପଇସା ଦେଇଦେ। ଆହୁରି କ'ଣ କ'ଣ ଅଛି?
ନିଅନ୍ତୁ, ଏଇଟା ଗୋଟେ।
ଚାଲ।
କଣ୍ଢେଇ ତୁଲ 100 ଟଙ୍କା।
କଞ୍ଚା ଗୋଲମରିଚ, ଏଇଟା ହେଲା ପାଚନ ଅଁଳା, ଏ ପାଚନ ଅଁଳା। ଏଇଗୁଡ଼ା ନେଇକି ଯିବ ଖାଇବା ପାଇଁକି, ପାଚନ ଅଁଳା।
ତେଜପତ୍ର ଅଛି କି?
ଛତୁଆ 100 ଟଙ୍କା। ଏଇଟା ହେଲା ଗୋଟେ ପ୍ୟାକେଟ୍ 10 ଟଙ୍କା। ଏଇଟା ନବା ଗୋଟେ। ଏବେ ଯିବା ଆମେ ଆଦିବାସୀ ମାନଙ୍କର ଘରକୁ ଯିବା ବୁଲିବା ପାଇଁ। ଘର କରିକି ସବୁ ଏଠି ରଖିଛନ୍ତି, ରହିଛନ୍ତି। ସେଠି ହିରୋଇନ ଷ୍ଟେଜର ପଛପଟ ସାଇଡ୍ ଏଟା, ସେଲ୍ଫି ଜୋନ୍ ସେଇଠି। ଆସ, ଆଦିବାସୀ ମାନଙ୍କ ଘରକୁ ଯିବା, ଟିକେ ବୁଲିବା। ଏଇଟା କ'ଣ? ଗଦବା ଘର।
ଆପଣ ପ୍ରୋଜେକ୍ଟରେ କାମ କରିବେ ନା କି?
ଦେଖି
ଚାବି ପକେଇ ଦେଇଛି, ଆଉ ଭିତରକୁ ଯିବାର ନାହିଁ।
ଛାଡୁନାହାନ୍ତି ଜାଗା। ଏଇଟା ହେଲା କୋରାପୁଟର ଛେଣ୍ଡି ଦିଆଣି, ତାଙ୍କ ଘର ଏମିତି।
ଦେଖି ଦେଖି ଚାଲିଲେ ସମସ୍ତେ ଦେଖିଦେବେ।
ଦୋଳି।
ଏଟା ଦୋଳି। ଏଠି
ଇଏ ହେଲା କେନ୍ଦୁଝର ମାନଙ୍କର ମଜାଙ୍ଗ ଟ୍ରାଇବର ତାଙ୍କର ରହଣି ଏମିତି। ଏଇଟା ଗୋଟେ କ'ଣ କେଜାଣି, ତୁଳସୀ ଚଉରା। ତାରିଣୀଙ୍କୁ ପୂଜା କରୁଛନ୍ତି। ମୁଁ ବି ଆମ ଗାଁରେ ବାଡ଼ିରେ ଏଇ ବାଇଗଣ ଗଛ, ଲଙ୍କା ଗଛ ଦେଖିଛି। ବୁଢ଼ୀ ଭୂଇଁଆ ଘର। ଏସବୁ ଚାଷ କରୁଛନ୍ତି। ଇଏ ତ ଭଣ୍ଡା ଜାଣିଲି, ସିଏ ହେଲା ବିଲାତି, ଫୁଲ ଗଛ, ସେପଟେ ପିଆଜ ଗଛ, ଆଉ ସେଇଟା କ'ଣ କୋବି, ଫୁଲକୋବି। ବଣେଇ ସୁନ୍ଦରଗଡ଼ର ଇଏ। ଇଏ କୋଉ ଠାକୁରଙ୍କୁ ପୂଜା କରୁଛନ୍ତି? ତାଙ୍କ ଘର ଏମିତି, ଉପରେ କଖାରୁ, ଲାଉ ସବୁ ହେଇଛି। ଆମର ବି ହେଇଛି।
ଇଏ ହଉଛି ରୂପାଲି। ହୁଁ। ଆଦିବାସୀ ମାନଙ୍କର ମାନେ ତାଙ୍କ ଘର, ମାନେ ସେମାନେ ତାଙ୍କ
ତାଙ୍କ ଘର ଏମିତି ଦେଖ। ବଜେଇବେ।
ଦେଇନୁ। ମୋବାଇଲ। ଦେଖ ଗାଁରେ ନେଇ।
ଶୁଣିଲେ, ଏଟା ହେଲା ମୟୂରଭଞ୍ଜର ସାନ୍ତାଳ ଘର। ଆମର ଯୋଉ ଦ୍ରୌପଦୀ ମୁର୍ମୁ ଅଛନ୍ତି ପ୍ରେସିଡେଣ୍ଟ, ତାଙ୍କ ଟ୍ରାଇବର, ସାନ୍ତାଳ ଟ୍ରାଇବର ଏଟା। ଓହୋ।
କୂଅ। ହଁ, ଦିଟା ଦେଇ ତାଙ୍କର କୂଅ ଏଇଟା ପାଣି ଯୋଉ କାଢନ୍ତି। ସେପଟେ ଦେଖିପାରିବେ। ଏରା କଳା କଳା ମତେ ଦେଖାଯାଉନି। ହାତ ଚଢି ହବନି। ଏଇ ଘୁଷୁରି ଦେଖରେ ବାବା। ତାକୁ ଦେଖ।
ଜାକେରି।
ଏଇଟା କେଉଁଠି? ରାୟଗଡ଼ାର ଡଙ୍ଗରିଆ କନ୍ଧ ଏଇଟା ତାଙ୍କର। ଏଠି ତାଙ୍କ ମନ୍ଦିର। ତାଙ୍କ ଘର ଏମିତି।
ପଡ଼ିଯିବ ସିଧା।
ବସିଛନ୍ତି ଭିତରେ।
ଜଣେ ବସିକି ଖାଉଛି।
ଯାତ୍ରା କୁଡ଼ି କ'ଣ କେଜାଣି, ମୁଁ ବି ଜାଣିନି। ମୁଁ ଦେଖେଇ ଦଉଛି, ଯେ ଜାଣିବା ଲୋକ ଜାଣିବେ। ଆଉ ଆରେ, ଏଇଟା ଆମ ଗାଁ ଆଡ଼ରେ। ଛେଳି। କଖାରୁ ହେଇଯାଇଛି।
କଣ ଦେଖିଲୁ? କଣ ଯାଉନି ସାର୍। ଏ ପିକୁ।
କ'ଣ କନ୍ଧମାଳର। ଭାଇ। ହେଲା ନୂଆପଡ଼ା ସୁନାବେଡ଼ା ଘର ଲାଲ ବଙ୍ଗଳା ରେଡ୍ ହେଇଛି, ସେଥିପାଇଁ ତାଙ୍କ ଠାକୁର ପୂଜା କରୁଛନ୍ତି। ଏଇଟା ହେଲା ଲାଲ ବଙ୍ଗଳା, ସେଟା ହେଲା ହ୍ୱାଇଟ୍ ବଙ୍ଗଳା, ବଟ୍ ସବୁ ନା ଲାଲ ବଙ୍ଗଳା। ଧାନ ମାଣ୍ଡିଆ ଗୋଧସ ପାହାଡ଼ କୋଉଠି ଏଇଟା? ନୂଆପଡ଼ାରେ। ବୁଲା ସରିଲା ତ ଏବେ ଆମେ ଯିବୁ କୋରାପୁଟ କଫି ପିଇବାକୁ। ଆସ ମୋ ସହିତ, କିଏ ଯିବ କୋରାପୁଟ କଫି ପିଇବ? ଓହୋ, ଲାଇନ୍ କରିବାକୁ ପଡ଼ିବ ରେ ଏଠି। ସବୁ ଲାଇନ୍ କରିକି ଯାଉଛନ୍ତି ଆଣିବା ପାଇଁ। ମୋତେ ଏଇନା ଏତେ ବଡ଼ ଲମ୍ବା ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ହଉ, ଯାଏ। ଇଏ ନେ। ଆସିଗଲା ମୋର କୋରାପୁଟ କଫି। ବୁଲି ବୁଲି ଥକିଗଲେ ନା, ଚାଲ ଯିବା ଟିକେ ଷ୍ଟେଜ୍ ଆଡ଼କୁ ବୁଲିବା ପାଇଁ, ଆସ। ତ ଏଠି ହେଲା ମଣ୍ଡପ ଏଇଟା ତାଙ୍କର। କ'ଣ ସବୁ ପ୍ରୋଗ୍ରାମ ରହିଛି ଦେଖିବା। ଏଇ ଉପରକୁ ଚଢ଼ିଯିବା। ଦେଖ। କେତେ ଟଙ୍କା? କେତେ ଟଙ୍କା ମଥୁରା କେକ୍? 20 ଟଙ୍କାରେ ଚାରିଟା। 20 ଟଙ୍କାରେ ଚାରିଟା। ମଥୁରା ସରିଗଲା, ଆସିଲା ଆଣିଲା କ'ଣ ଆମର ଲଙ୍କା ଦେଖା। ବୁଲା ସରିଲା ଆଉ କାହିଁ କିଛି ଅଲଗା କିଛି ଦେଖି ହେଲାନି। ତ ମୁଁ ଏବେ ଗାଡ଼ି ବାହାର କରୁଛି, ତ ଆମେ ଏବେ ଯିବୁ। ତ ଚାଲ ଏବେ ବାହାରିବା। କିଛି ତ ଦେଖିବାକୁ, କିଛି ୟୁନିକ୍ ଦେଖିବାକୁ କିଛି ମିଳିଲାନି। ସବୁବେଳେ ହଳଦୀ ଆଉ ବଡ଼ି ଏମିତି ସବୁ ଖାଲି ଥିଲା। ତ ଚାଲ, ଫାଇନାଲି ବୁଲିଦେଲି, ଆପଣଙ୍କୁ ଦେଖେଇ ବି ଦେଲି। ତ ଏବେ ଘରକୁ ଯିବା। ବାଏ ବାଏ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।